ଜାଣିବା, ଏଇ ବ୍ୟବସାୟରେ କ'ଣ ଅଧିକା ପରିଶ୍ରମ କରିବା ପାଇଁ ପଡୁଛି?
ନା, ବେଶୀ ପରିଶ୍ରମ ନାହିଁ।
ବ୍ୟବସାୟଟି କରୁଛନ୍ତି, ଯୋଉ ମେସିନଟି ଘରେ ପକେଇଛନ୍ତି, ସେ ମେସିନଟା କ'ଣ ଘର ଇଲେକ୍ଟ୍ରିକ ହିଁ ଚାଲୁଛି?
ଘର ଇଲେକ୍ଟ୍ରିରେ।
ଘର। ଯେତେବେଳେ ମେସିନଟି ଆପଣ ସର୍ବପ୍ରଥମେ କିଣିକି ନେଲେ, ମେସିନଟି ସମ୍ପୂର୍ଣ୍ଣ ଭାବରେ ଚଲେଇବା ଆପଣ ଜାଣିନଥିଲେ, ଡର ଲାଗିଥିବ, କେମିତି ଚଲେଇବି, କ'ଣ କରିବି। ତା ପାଇଁ କମ୍ପାନୀ କ'ଣ ସହଯୋଗ କଲେ?
ସିଏ ଟ୍ରେନର ବାଲା ଛାଡ଼ିଲେ, ମୁଁ ବହୁତ ବହୁତ ସାହାଯ୍ୟ ବି କଲେ, ସେ ସୁବିଧା ଅସୁବିଧା ସବୁବେଳେ ଫୋନ କରିକି ବି କହିଲେ।
ଯାହା କିଛି ପ୍ରୋବ୍ଲେମ ହେଲା, ସବୁ କିଛି ଜଣେଇଲେ।
5 ବର୍ଷ ପାଇଁ ମାଲ ରଖିବେ ବୋଲି ଏଗ୍ରିମେଣ୍ଟ କରିଛନ୍ତି।
ମାନେ ମାଲ ନେବେ ବୋଲି ଏଗ୍ରିମେଣ୍ଟ କରି ଲିଖିତ ଆକାରରେ ଦେଇଛନ୍ତି। ତା ପ୍ରତି କେତେ ପ୍ରଡକ୍ସନ ଆସୁଛି?
ଘଣ୍ଟାକେ ମୁଁ 8 କିଲୋ ବାହାରି ପଡୁଛି ମୋର।
ଘଣ୍ଟାକେ 8 କିଲୋ ବାହାର କରିଦଉଛନ୍ତି?
ହଁ, ସବୁ ଠିକ ଠାକ ରହିଲେ। ମେସିନ୍ ଯେତେବେଳେ ଫ୍ରି ହେଇନଥିଲା, ସେତେବେଳେ କମ ବାହାରୁଥିଲା। ଏବେ ଯେମିତି ବର୍ଷେ 2 ମାସ ଚଲେଇଲି କଣ୍ଟିନ୍ୟୁ, ସେଇଟା ପୁରା 8 କିଲୋ ବି ବାହାରି ପଡୁଛି ମୋର।
ଅଟୋରେ ନେଇକି ଆଇନ୍ତି, ତାର ଗୋଟେ ବାଟ ଖର୍ଚ୍ଚ ଥିବ, ସେ ବାଟ ଖର୍ଚ୍ଚ କେମିତି କ'ଣ ବହନ ହଉଛି?
ହଁ, ମ୍ୟାଡାମ ଦଉଛନ୍ତି, ଅଧା ଅଧା ଗାଡି ଭଡା ଦଉଛନ୍ତି।
ଅଧା ଦଉଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ନୂଆ ବ୍ୟବସାୟ ଭିତ୍ତିକ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପୁରୁଷଠୁ ମହିଳା ପର୍ଯ୍ୟନ୍ତ 2026ରେ ଯେଭଳି ଭାବରେ ଆପଣ ହଇରାଣ ହେଇନ୍ତି ରୋଜଗାର ନ କରି, ଆପଣ 2026ରେ ସେସବୁ ହଇରାଣ ସମ୍ମୁଖୀନ ଆପଣମାନେ ହେବେନି। କାହିଁକି ନା ଏମିତିଆ କମ୍ପାନୀ ଆପଣମାନେ ସୁବର୍ଣ୍ଣ ସୁଯୋଗ 2026ରେ ନେଇଛି, ଆପଣମାନେ ସମସ୍ତେ ଘରେ ରହିକି ଏ ବ୍ୟବସାୟଟି ଆରମ୍ଭ କରିପାରିବେ, ଯେଉଁ ବ୍ୟବସାୟର ସମ୍ପୂର୍ଣ୍ଣ ଦାୟିତ୍ୱ କମ୍ପାନୀ ନେବେ ଆଉ ଯାହା ମାଲ ଆପଣ ବନେଇବେ, ତାହା କମ୍ପାନୀ ମାର୍କେଟିଂର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେବ। ଏଇ ବ୍ୟବସାୟୀ ମ୍ୟାଡ଼ାମ ଜଣେ ଆମର କେତେ ଦିନ ହେଲା ଆରମ୍ଭ କରିଛନ୍ତି, ବ୍ୟବସାୟରେ କେମିତି ସଫଳ ହେଲେ, ସେ ବିଷୟରେ ତାଙ୍କଠୁ କଥା ରଖିବା। ସର୍ବପ୍ରଥମେ ଆମ ଚ୍ୟାନେଲ ଯେ ନୂଆ ଆସୁଛନ୍ତି, ଚ୍ୟାନେଲ ଗୋଟେ ଛୋଟିଆ ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସଦାବେଳେ ଆପଣଙ୍କୁ ବ୍ୟବସାୟ ଭିତ୍ତିକ ଭିଡ଼ିଓ ମିଳିପାରିବ। ନମସ୍କାର ମ୍ୟାଡ଼ାମ, ପ୍ରକାର ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି? Happy new year.
Happy new year.
ଭଲ ଅଛନ୍ତି ତ?
ବହୁତ ଭଲ।
ଯେମିତି ଜାଣିବା, ଆପଣ ଏ ବ୍ୟବସାୟ କେତେ ବର୍ଷ ହେଲା ଆରମ୍ଭ କଲେଣି?
ମୁଁ ବର୍ଷେ 2 ମାସ ହେଇଗଲାଣି।
ବର୍ଷେ 2 ମାସ। ବର୍ଷେ 2 ମାସ ଭିତରେ କମ୍ପାନୀ ଆପଣଙ୍କୁ କିଛି ହଇରାଣ କରିଛନ୍ତି?
ନା।
ହଇରାଣ କରିନାହାନ୍ତି, ସହଯୋଗ କରିଛନ୍ତି?
ବହୁତ ସହଜ କରୁଛି।
ଆଚ୍ଛା, ଏଇ ବ୍ୟବସାୟ ଭିତରେ ସର୍ବପ୍ରଥମେ ଆପଣ କେମିତି ଜାଣିଲେ?
ୟୁଟ୍ୟୁବରୁ ଦେଖିବି।
ୟୁଟ୍ୟୁବରୁ ଦେଖିଲେ। ଅନେକ କମ୍ପାନୀ ଅଛି, ଆପଣ ଗଣପତି ଏଣ୍ଟରପ୍ରାଇଜ କାହିଁକି ବାଛିଲେ?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଅନେକ କମ୍ପାନୀ ଯାଇଛନ୍ତି ବି?
ହୁଁ।
ଆଚ୍ଛା, ଯେମିତି ଜାଣିବା, ଏଇ ବ୍ୟବସାୟରେ କ'ଣ ଅଧିକା ପରିଶ୍ରମ କରିବା ପାଇଁ ପଡୁଛି?
ନା, ବେଶୀ ପରିଶ୍ରମ ନାହିଁ।
ଭଲ ଲାଗୁଛି ବ୍ୟବସାୟ କରିବାକୁ?
ବହୁତ।
ଘରେ ରହି କରୁଛନ୍ତି। ଆଉ ଯୋଉ ବ୍ୟବସାୟଟି କରୁଛନ୍ତି, ଯୋଉ ମେସିନଟି ଘରେ ପକେଇଛନ୍ତି, ସେ ମେସିନଟା କ'ଣ ଘର ଇଲେକ୍ଟ୍ରିକ ହିଁ ଚାଲୁଛି?
ଘର ଇଲେକ୍ଟ୍ରିରେ।
ଘର ଇଲେକ୍ଟ୍ରିକ ଚାଲୁଛି। ଗୋଟେ ପାଖାପାଖି କେତେ ଜାଗା ଗୋଟେ ହେଇଗଲେ ଘରେ, 10 ବାଇ 10 ଘର ହେଇଗଲେ ଗୋଟେ ମେସିନ୍ ପକେଇ ପାରିବ? ହେଇପାରିବ?
ହେଇପାରିବ।
ଆଚ୍ଛା, ଆପଣ ତ ଜଣେ ମହିଳା, କିଛି ପରିଶ୍ରମ ଅଧିକା ନାହିଁ ବ୍ୟବସାୟ କରିବା ପାଇଁକି। ତ ଦେଖିଲେ, ମହିଳା ଜଣେ ଯେମିତି ବ୍ୟବସାୟ କରି ଅଧିକା ପରିଶ୍ରମ ନାହିଁ, ତାହେଲେ ଆମେ ଯୁବକମାନେ କାହିଁକି ବାହାର ରାଜ୍ୟରେ ଦାଦନ ଖଟିବାକୁ ଯିବା, ପ୍ରାଇଭେଟ କମ୍ପାନୀରେ କାମ କରିବା, ଯେତିକି ରୋଜଗାର କରିବା ସେଇଥିରେ ପରିବାର ପ୍ରତିପୋଷଣ କରିବା, ତାଠୁ ଭଲ ନିଜ ଘରେ ରହିକି ପରିବାର ସହିତ ରହି ବ୍ୟବସାୟ କରିବା ଆଉ ତାଠୁ ଭଲ ଦୁଇ ପଇସା ଆପଣ ରୋଜଗାର କରିପାରିବା। ସେମିତି ଜାଣିବା, ଆପଣ ଯେତେବେଳେ ମେସିନଟି କିଣିଲେ, କେଉଁ କମ୍ପାନୀରୁ କିଣିଲେ, କେଉଁ ଜାଗାରୁ କିଣିଲେ, ଟିକେ ସର୍ବପ୍ରଥମେ ଦର୍ଶକ ଜଣାନ୍ତୁ।
ଏଇଟା ମୁଁ ଗଣପତିରୁ କିଣିଲି।
ଆଚ୍ଛା, କେଉଁ ଜାଗା?
ଏଇଟା ବାଣୀ ବିହାର।
ବାଣୀ ବିହାର।
Metro house.
Metro house. ଆଚ୍ଛା, ଯେତେବେଳେ ମେସିନଟି ଆପଣ ସର୍ବପ୍ରଥମେ କିଣିକି ନେଲେ, ମେସିନଟି ସମ୍ପୂର୍ଣ୍ଣ ଭାବରେ ଚଲେଇବା ଆପଣ ଜାଣିନଥିଲେ, ଡର ଲାଗିଥିବ, କେମିତି ଚଲେଇବି, କ'ଣ କରିବି। ତା ପାଇଁ କମ୍ପାନୀ କ'ଣ ସହଯୋଗ କଲେ?
ସିଏ ଟ୍ରେନର ବାଲା ଛାଡ଼ିଲେ, ମୁଁ ବହୁତ ବହୁତ ସାହାଯ୍ୟ ବି କଲେ, ସେ ସୁବିଧା ଅସୁବିଧା ସବୁବେଳେ ଫୋନ କରିକି ବି କହିଲେ।
ଯାହା କିଛି ପ୍ରୋବ୍ଲେମ ହେଲା, ସବୁ କିଛି ଜଣେଇଲେ। ଆଚ୍ଛା, ଯେମିତି ଗୋଟେ କଥା ଜାଣିବା, ମେସିନ୍ ଗୋଟେ ମେସିନାରୀ ପଡ଼, ତାର ଗୋଟେ ଖରାପ ହେବାର ସମୟ ବି ସୀମା ଥାଏ। ଗୋଟେ ୱାରେଣ୍ଟି କ'ଣ ଆପଣ ଦେଇଛନ୍ତି, କେତେ ବର୍ଷ ଦେଇଥିଲେ?
ବର୍ଷେ ପର୍ଯ୍ୟନ୍ତ ଦେଇଛନ୍ତି ୱାରେଣ୍ଟି। 5 ବର୍ଷ ପାଇଁ ମାଲ ରଖିବେ ବୋଲି ଏଗ୍ରିମେଣ୍ଟ କରିଛନ୍ତି।
ମାନେ ମାଲ ନେବେ ବୋଲି ଏଗ୍ରିମେଣ୍ଟ କରି ଲିଖିତ ଆକାରରେ ଦେଇଛନ୍ତି, ଯେମିତି କୌଣସି ଅସୁବିଧା ନ ହବ। ଏଗ୍ରିମେଣ୍ଟ ସରିଯାଉଛି, କ'ଣ ହବ? ରେନୁଆଲ ହବ?
ହୁଁ।
କହିଛନ୍ତି। ଆଚ୍ଛା, ଯେତେବେଳେ ଆପଣ ମେସିନ୍ ତ କମ୍ପାନୀ ଦେଇଦେଲା, ଯୋଉ ର ଷ୍ଟିକ୍, କାଠି, ପାଉଡର ସେସବୁ କିଏ ଦଉଛନ୍ତି?
କମ୍ପାନୀ ଦଉଛି।
କମ୍ପାନୀ ଦଉଛନ୍ତି, ଆପଣ ସେଟା କିଣିକି ନେଉଛନ୍ତି?
ହୁଁ।
କେତେ ଟଙ୍କାରେ କିଣିକି ନେଉଛନ୍ତି?
50 ଟଙ୍କାରେ କିଣୁଛି, 85 ଟଙ୍କାରେ ଦଉଛି ମାଲ କରିକି ଆଉ।
ମାନେ 35 ଟଙ୍କା ଆପଣ ପାଉଛନ୍ତି। ତାହେଲେ କୋଉ ମେସିନ୍ ପକେଇଛନ୍ତି, ମଡେଲ କ'ଣ?
02।
02। ଗୋଟେ ମେସିନ୍ର ଘଣ୍ଟା ପ୍ରତି ଦିନ ଭଳି ଗୋଟେ ପ୍ରଡକ୍ସନ୍ ଥିବ, ଘଣ୍ଟା ପ୍ରତି କେତେ ପ୍ରଡକ୍ସନ୍ ଆସୁଛି?
ଘଣ୍ଟାକେ ମୁଁ 8 କିଲୋ ବାହାରି ପଡୁଛି ମୋର।
ଘଣ୍ଟାକେ 8 କିଲୋ ବାହାର କରିଦଉଛନ୍ତି?
ହଁ, ସବୁ ଠିକ ଠାକ ରହିଲେ। ମେସିନ୍ ଯେତେବେଳେ ଫ୍ରି ହେଇନଥିଲା, ସେତେବେଳେ କମ ବାହାରୁଥିଲା। ଏବେ ଯେମିତି ବର୍ଷେ 2 ମାସ ଚଲେଇଲି କଣ୍ଟିନ୍ୟୁ, ସେଇଟା ପୁରା 8 କିଲୋ ବି ବାହାରି ପଡୁଛି ମୋର।
8 କିଲୋ ବାହାରି ଯାଉଛି। ମାନେ ଏଟା ନିଜ ହୃଦୟରେ କହନ୍ତି, ମିଛ କହୁନାହାନ୍ତି ତ?
ନା, ମୁଁ
କାରଣ ଆପଣଙ୍କୁ ଦେଖିକି ଯୋଉମାନେ ଦେଖୁଛନ୍ତି ଭିଡ଼ିଓ, ସେମାନେ ମେସିନଟି କିଣିବେ, କାରଣ ଖୁସିରେ ଡେଇଁ ପଡ଼ିବେନି, ନହେଲେ ବୁଡ଼ିଯିବେ ସେମାନେ।
ବୁଡ଼ିଯିବେ। ଶୁଣନ୍ତୁ, ମୁଁ 6 ମାସ ପର୍ଯ୍ୟନ୍ତ ହଇରାଣ ହେଇଛି, ତଥାପି ମୁଁ କମ୍ପାନୀ କି ଖରାପ ମାଲ ଆଣିଥିଲି, ତଥାପି କମ୍ପାନୀ ମୋର ରିସିଭ୍ କରିଛନ୍ତି ସବୁ ମାଲ। ଆଉ ତାପରେ ମୁଁ ଯେତେବେଳେ ସବୁବେଳେ ଚେଷ୍ଟା କଲି, 6 ମାସ ପର୍ଯ୍ୟନ୍ତ ମୁଁ ବି 4 ଘଣ୍ଟା ଟାଇମ୍ ଦିଏ। ଆଉ ଯେତେବେଳେ ମୋର ସବୁବେଳେ ପୁରା ଫ୍ରି ହେଇଗଲା ମେସିନ୍ 6 ମାସ ପରେ, ଆଉ ଅଧଘଣ୍ଟାରେ ବି ମୋର 4 କିଲୋ, ମୁଁ ଯଦି ଅଧଘଣ୍ଟା ବସିବି, ମୋର 4 କିଲୋ ଫଟାଫଟ ବାହାରୁଛି।
ଫଟାଫଟ ବାହାରି ଯାଉଛି। ତାହେଲେ ବହୁତ ବଢିଆ କଥା ଯେ ଦିନ ଭରି ଚଲେଇବେ, 10 ଘଣ୍ଟା ଚଲେଇଲେ 80 କିଲୋ ତ ଆପଣ ବାହାର କରିଦେବେ। ମାନେ ମେସିନ୍ ପୁରା ସ୍ମୁଥ ଏବେ ଚାଲୁଛି, ଏକ୍ସପର୍ଟ ତ ହେଇଗଲାଣି। ଯେମିତି ଗୋଟେ ଜାଣିବା, ଆପଣ ମାଲ ଆଜି ନେଇକି ଆସନ୍ତି କମ୍ପାନୀ ଦବା ପାଇଁ ବାଇବ୍ୟାକରେ, ଏଇ ମାଲ ରହିଛି, ନେଇକି ଆସିଛନ୍ତି ବାଇବ୍ୟାକରେ ଦବା ପାଇଁ?
2 କୁଇଣ୍ଟାଲ ଆଣିଛି।
2 କୁଇଣ୍ଟାଲ ମାଲ ଆଣିଛନ୍ତି, କମ କାହିଁ ଆସିଛି?
ମୁଁ 4 ଘଣ୍ଟା ସମୟ ଦେଇକି ସେଥିରେ ଯାହା ବାହାରୁଛି ଆସୁଛି ଆଉ।
ଆଚ୍ଛା, ଫୁଲ ଟାଇମ ଦଅନ୍ତିନି ଆପଣ?
ନା।
ଅଲଗା କାମ କରନ୍ତି, ପରିବାର ଯେହେତୁ ଅଛନ୍ତି।
ଅଲଗା ଘର କାମ ସବୁ ସାରିକି ମୁଁ ବସେ ଆଉ।
ଆଚ୍ଛା, ଆଜି ମାଲ ଏ ଅଟୋରେ ନେଇକି ଆଇଛନ୍ତି, ତାର ଗୋଟେ ବାଟ ଖର୍ଚ୍ଚ ଥିବ, ସେ ବାଟ ଖର୍ଚ୍ଚ କେମିତି କଣ ବହନ ହଉଛି?
ହଁ, ମ୍ୟାଡମ ଦଉଛନ୍ତି, ଅଧା ଅଧା ଗାଡି ଭଡା ଦଉଛନ୍ତି।
ଅଧା ଦଉଛନ୍ତି। ଯଦି ମେସିନ୍ ଏବେ ଚଲେଇବା ଭିତରେ ମଝିରେ ମଝିରେ କିଛି ପ୍ରୋବ୍ଲେମ ହେଇଯାଉଛି, ଯାଉଛନ୍ତି ତ ସର୍ଭିସ ମିଳୁଛି?
ହଁ, ମୁଁ ତ ବର୍ଷ ପରେ ଏବେ ବି ମୋର ଖରାପ ହେଇଯାଇଥିଲା, ଫୋନ କରିଥିଲି, ସାର୍ ଆକାଶ ସାର୍, ସୋନାଲି ମ୍ୟାଡମ ସାଙ୍ଗେ ସାଙ୍ଗେ ଶୁଣନ୍ତି।
ଆଚ୍ଛା, ଆପଣଙ୍କ ନାଁଟି, ସମ୍ପୂର୍ଣ୍ଣ ଘର ଠିକଣା ଦର୍ଶକ ବନ୍ଧୁ ଟିକେ ଜଣାନ୍ତୁ।
ଆମ ଘର ହଉଛି ବାଳକାଠି ଏରିଆ, ପାଣିଘଟା ଗ୍ରାମ ଆଉ।
ନାଁଟି ଆପଣଙ୍କର?
ଭାରତୀ ସ୍ୱାଇଁ।
ଭାରତ ସ୍ୱାଇଁ। ତ ଦେଖିଲେ, ମାନେ ବାଳକାଟିରୁ ଆସିଛନ୍ତି ଭାରତୀ ସ୍ୱାଇଁ, ଯିଏ ପାଖାପାଖି ବର୍ଷେ 2 ମାସ ହେଇଗଲାଣି ଆପଣ ବ୍ୟବସାୟ ଆରମ୍ଭ କଲେଣି। ତ ବଢ଼ିଆ ଲାଗିଲା ତାଙ୍କୁ ଗଣପତି ଏଣ୍ଟରପ୍ରାଇଜ, ଯୋଉଟା ଭୁବନେଶ୍ୱର ବାଣୀବିହାର ମେଟ୍ରୋ ହାଉସ୍ ଫିଫ୍ଥ ଫ୍ଲୋରରେ ରହିଛି। ତ ସେ ତାଙ୍କୁ ହିଁ ବାଛିଲେ, ବ୍ୟବସାୟ ତାଙ୍କ ତ ଆରମ୍ଭ କଲେ। ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ସମ୍ମୁଖୀନ ହୋଇନାହାନ୍ତି, କେବଳ ସଫଳ ହିଁ ସଫଳ ହାସଲ କରି ଚାଲିଛନ୍ତି। ବେରୋଜଗାରରୁ ରୋଜଗାରକ୍ଷମ କରାଇ ପାରିଛି ଗଣପତି ଏଣ୍ଟରପ୍ରାଇଜେସ୍। ଯେମିତି ଜାଣିବା, ଅନେକ କିଛି ବେକାରରେ ମହିଳାମାନେ ସମୟ ନଷ୍ଟ କରୁ, ସେମାନଙ୍କୁ କ'ଣ ଉପଦେଶ ଦେବେ?
ଏଇଟା ବହୁତ ଭଲ ବିଜନେସ୍। ନିଜେ ଚାହିଁଲେ ବି 2 ପଇସା ଇନକମ୍ କରିପାରିବ ଆଉ ନିଜ ଉପରେ ସବୁବେଳେ ଡିପେଣ୍ଡ ରହିବ, ପଇସା ପତ୍ର ହାତରେ ବି ରହିବ, ନିଜେ ଯାହା ଚାହିଁଲେ ବି ସବୁ
କରି ହେଇପାରିବ। ମାନେ ଏଥିରୁ ଯାହା ରୋଜଗାର ହଉଛି, ଆପଣ ପରିବାରଟି ବହୁତ ଖୁସିରେ ଚଳିପାରୁଛି।
ବହୁତ।
ସବୁ ଅଭାବ ପୂରଣ ହେଇପାରୁଛି। ଆଚ୍ଛା ସାର୍, ଯେମିତି ଜାଣିବା, ଭାରତୀ ମ୍ୟାଡ଼ାମ ବ୍ୟବସାୟ କରୁଛନ୍ତି, ଆପଣ ତାଙ୍କର ହଜବ୍ୟାଣ୍ଡ ହେବେ, ଆପଣ କେତେ ଖୁସି ଲାଗେ ଯେ ଗୋଟେ ବ୍ୟବସାୟ କରି ସେ ସଫଳ ହେଇପାରିଛନ୍ତି?
ଖୁସି ଲାଗୁଛି ନିଶ୍ଚିନ୍ତ। ମୁଁ ତ ମୋର କାମ ଉପରେ ଚାଲିଲି। ମୁଁ ଆସିଲା ପରେ ଯେତିକି ସମୟ ମୁଁ ଦେଇପାରେ ଦେଇପାରେ, ନହେଲେ ମୋର ଜମା ଦରକାର ନାହିଁ। ସେ ତାର ଯେମିତି ଚଳାତ ଚଲେଇଛି ଘରେ, ମୋର କିଛି କରିବାର ନାହିଁ।
ଆଗରୁ ଯେମିତି ଅଭାବ ଟିକେ ରହୁଥିଲା, ଛୋଟ ମୋଟ କିଛି ପୂରଣ ହେଇପାରୁନଥିଲା, ଏଇ ବ୍ୟବସାୟରେ ହେଇପାରୁଛି ତ?
ହଁ, ସେଇଟା ତ ନିଶ୍ଚିନ୍ତ ହଉଛି। ମୁଁ ଯେତେ ମୋ ଉପରେ ଡିପେଣ୍ଡ ଥିଲା, ମୋତେ ପ୍ରେସର କମ୍ ଲାଗୁଛି। ମୁଁ ଯେତିକି ଇଚ୍ଛା ହେଲା ଘରେ ଦେଲି, ନହେଲେ ସେ ତାର ଚଲେଇ, ସେମିତି କିଛି ଅସୁବିଧା ନାହିଁ।
ମାନେ ହେଇଯାଉଛି ପୁରା ଫୁଲଫିଲ୍, ମାନେ ଖୁସିରେ ପରିବାରଟି ଏବେ ଚାଲିଛି।
ଚାଲିଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣମାନେ କାହିଁ ଡେରି କରୁଛନ୍ତି? ବେକାରରେ ପର କଥା ଗପିକି ମହିଳାମାନେ କାହା ଘର ଭାଙ୍ଗିବା ଅପେକ୍ଷା ନିଜ ଘରକୁ ଠିକ କରିପାରିବେ ଯଦି ଏଇ ବ୍ୟବସାୟ କରିକି। ସେସବୁ ଭୁଲି ଯାଆନ୍ତୁ, ଗପସପ ଛାଡ଼ି ଦିଅନ୍ତୁ, ମେଳ ହୋଇ ନ ବସିକି ନିଜେ ଏକୁଟିଆରେ ଧ୍ୟାନ ବସି ନିଜ ବ୍ୟବସାୟଟି କରନ୍ତୁ, ଯୋଉଠିକି ସ୍ୱାମୀକୁ ସହଯୋଗର ହାତ ବଢ଼ାନ୍ତୁ ଯେ ମୋତେ ଏଇଟା ଦିଅ, ମୋତେ ସେଇଟା ଦିଅ, ଜବରଦସ୍ତ ନ କରି ନିଜ ପାଖରେ ଯଦି ଅର୍ଥ ଥିବ, ଆପଣ ନିଜ ସ୍ୱାମୀକି କିଛି ହେଲ୍ପ କରିପାରିବେ, ନିଜେ ବି ଖୁସିରେ ସବୁ ଜିନିଷ କିଣିପାରିବେ। ଆଉ ଦର୍ଶକ ବନ୍ଧୁ, 2026ରେ ଏତେ ବଡ଼ ସୁବର୍ଣ୍ଣ ଆପଣ ହାତ ଛଡ଼ା କାହିଁକି କରୁଛନ୍ତି? ବେସିକାଲି କହୁଛୁ, ମହିଳାମାନେ ଘରେ ରହନ୍ତି, ପୁରୁଷମାନେ କେଉଁଠି ନା କେଉଁଠି କାମ କରନ୍ତି, ସେମାନଙ୍କ ପାଇଁକି ବି ହାତ ବଢ଼େଇଛନ୍ତି ଗଣପତି ଏଣ୍ଟରପ୍ରାଇଜ। ତ ବ୍ୟବସାୟ ଆରମ୍ଭ କରନ୍ତୁ, ସୁରୁଖୁରୁରେ ନିଜ ପରିବାରକୁ ଖୁସିରେ ଚଳାନ୍ତୁ ଆଉ ବ୍ୟବସାୟରେ ସଫଳତା ହାସଲ କରନ୍ତୁ, ଯେଉଁଥିପାଇଁ ଗଣପତି ଏଣ୍ଟରପ୍ରାଇଜ ଆପଣ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟ ଭିତ୍ତିକ ପାଇଁ ହାତ ବଢ଼େଇଛନ୍ତି। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ, ଭଲ ବ୍ୟବସାୟ ଭିତ୍ତିକ ଭିଡ଼ିଓ ନେଇକି ଆମେ ଆସିବୁ। ତାହେଲେ ଆସିବେ, ନମସ୍କାର, ଜୟ ଜଗନ୍ନାଥ।